କେହି କୁଆଡ଼େ ନାହାନ୍ତି ଭାଇ, ରାତି 1ରେ ପୁରା ସୁନସାନ। କେତେ ରାତି ଯାଏଁ କରୁଛ ବା? 3ଟା। କିଛି ପ୍ରୋବ୍ଲେମ୍ ହଉନି? ଦେଖି ମୋତେ ଟିକେ ୟାର୍ନିଂଟା ଦେଖାଅ। 45,000, 30,000, ଦେଖ ଏଇଟା 41,000। କେମିତି ଡର ଲାଗିଲା ଏ ଭାଇ, ଦେଖ ନାହାନ୍ତି ରେ ଭାଇ, ଅନ୍ଧାର ଅନ୍ଧାର। ଏତେ ରିସ୍କ ନେଇ କାମ କରିବା କିଛି ଦରକାର ନାହିଁ।
ଜୟ ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର ଆଉ ଏବେ ଆମେ ବାହାରିଲେ ଦିନ 12ଟାରେ ଡ୍ୟୁଟିକୁ। ପାଖାପାଖି ମୁଁ ପ୍ରାୟ ସମୟ 12ଟାରେ ଯାଇପାରେନି, କାହିଁକିନା ମୋର ସେଇ ଭିଡ଼ିଓ ଲେଟ୍ ହୁଏ ଆଉ ଯେହେତୁ ମୁଁ ଏଡ଼ିଟିଂ ଫିଡ଼ିଟିଂ କରୁଛି, ସେଇଥିପାଇଁ ମୁଁ ଟିକେ ଯାଇପାରେନି କାମକୁ। ଆଉ ଆଜି କାଲି ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ପ୍ୟାଣ୍ଟ ସାର୍ଟ ସବୁ ସଫା ହେବାର ଥିଲା ଆଉ ଗୋଟେ ଲଙ୍ଗ୍ ଭିଡ଼ିଓଟା ବନେଇଥିଲି, ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇ ପାରିନଥିଲି। ଏବେ ଆମେ ବାହାରିଲେ ମଙ୍ଗଳବାର ଦିନ 12ଟାରେ ଡ୍ୟୁଟିକୁ। ଆଉ ଆଜି ଆପଣମାନଙ୍କୁ ଦେଖେଇବି, ଆପଣମାନେ ତ ଦେଖିଥିବେ ମୋର 1000 2000 ଏମିତି ଘରକୁ ପଠାଉଛି ଯେତିକି ବି କାମ କରୁଛି। କିନ୍ତୁ ଆମର ସୋମବାର ପେମେଣ୍ଟ ହେଇଯାଇଛି ଜୋମାଟୋରୁ। ମୋର କେତେ ଟଙ୍କା ଆସିଥିଲା, ଆଜି ମୁଁ ସନ୍ଧ୍ୟା ସୁଦ୍ଧା, ମାନେ ରାତି ଯେତେବେଳେ ଫେରିବି, ଲାଷ୍ଟକୁ ମୁଁ କେତେ ଟଙ୍କା ପଠାଉଛି ଘରକୁ, ସେଇଟା ଆପଣମାନେ ଦେଖିବେ। ଏବେ ଆକ୍ଚୁଆଲି ହେଇଛି 11ଟା 38 ହେଇଛି। 12ଟା ବେଳକୁ ମୁଁ ଆଇରନ୍ କରିବି। ତା ପୂର୍ବରୁ ଭାଇମାନଙ୍କୁ ଆମର ଯେଉଁ ଆସିଛନ୍ତି ଓଡ଼ିଶାରୁ, ସେମାନଙ୍କୁ ଗୋଟେ ଗାଡ଼ି ଦେଇଦେବି, ତାପରେ ଆମେ କାମକୁ ବାହାରିବା। ତ ଏବେ ଆମର ଗାଡ଼ି ଅନଲକ୍ ହେଇଯାଇଛି। ଅନଲକ୍ ବୋଲେ ଆମର ଯେଉଁ ଲକ୍ ହେଇକି ରଖେ, ଆମେ ଲକ୍ କରି ରଖନ୍ତି ଗାଡ଼ିଟାକୁ, ସେଇଟା ବି ଆମେ ଅନଲକ୍ କରିଦେଇଛେ। ଆଉ ଏବେ ଆମେ ବାହାରିବା କାମକୁ। ଫାଷ୍ଟ ଏବେ ଟାଇମ୍ ତ ହେଇନି କାମକୁ ଅନଲାଇନ୍ ହେବାକୁ, କାହିଁକିନା ତାର ଟାଇମ୍ ଥାଏ, ତ ସେଇ ଟାଇମ୍ ଭିତରେ ହେଇନି। ମୋର ଏଇଟା ଢିଲା ହେଇଯାଇଛି, ହେବ ଯଦି ଏଇଟାକୁ ମୁଁ ଆଜି ଟାଇଟ୍ କରିବି। ଦେଖନ୍ତୁ, ଏଇଟା ହଲୁଛି। ଆଉ ଗୋଟେ କଥା, ଏ ଶଳା କ'ଣ ଗାଡ଼ିଟା କ'ଣ ଷ୍ଟାଣ୍ଡ ଭାଙ୍ଗି ଦେଇଛନ୍ତି କି? ଏବେ ଗାଡ଼ି ଷ୍ଟାଣ୍ଡ ଭାଙ୍ଗି ଯାଇଛି ବା। ଆରେ ଚନ୍ଦନ, ଶଳା ଗାଡ଼ି ପିଲାଟାକୁ ଦେଲେ ଖରାପ। ଆରେ ଚନ୍ଦନ, ଏ ଚନ୍ଦନ, ଚନ୍ଦନ, ଗାଡ଼ି ଷ୍ଟାଣ୍ଡ କିଏ ଭାଙ୍ଗିଛି କିରେ? ମୋ ଗାଡ଼ିର କାଲି କିଏ ନେଇଥିଲେ ଯେଉଁ ରାତିରେ ଯେଉଁ ବ୍ୟାଗ୍ କାଢ଼ିକି ଆସୁ ଦେଖୁନୁ, କିନ୍ତୁ ଟୋଟାଲ ନାହିଁ, ଓହଳିକି ଝୁଲୁଛି, ସେମିତି ଲଗେଇ ଦେଇକି ପଳେଇଛନ୍ତି। ଆରେ ଗାଡ଼ି ନବାର ନାହିଁ, ମତେ କହିଛନ୍ତି ଗାଡ଼ି ଷ୍ଟାଣ୍ଡ ଭାଙ୍ଗିଛି ବୋଲି, ସେ କଣ ଜାଣିନାହାନ୍ତି? ଆସୁନୁ, ଆସୁନୁ ଟିକେ। ଆରେ ଆସେ, ସ୍ପ୍ରିଙ୍ଗ ଯଦି ଲଗେଇ ହବ ଦେଖି ଆସୁନୁ। ଆରେ କହିବା କଥା କି ନା ଗାଡ଼ି ଷ୍ଟାଣ୍ଡ ଭାଙ୍ଗିଛି ବୋଲି? ମୁଁ ସକାଳ ଲସ୍ ନାହିଁ, ମୁଁ ଏବେ କ'ଣ ଡ୍ୟୁଟି ବାହାରିଲା ବେଳକୁ ଅସୁବିଧା ହବ କି ନାହିଁ? ମତେ ଆଗୁଆ ରହ, ତୁ ମତେ ଗୋଟେ କଥା କହ, ତୋର ଗୋଟେ ନେଇକି ଭାଙ୍ଗିଥିବି, ତୁ ଏମିତି ଥୋଇ ଦେଇକି ପଳେଇବି? ହେଇ ଷ୍ଟାଣ୍ଡ ଦେଖିଲୁ ତଳଟା, ଆରଟା ଦେଖୁନୁ, ଷ୍ଟାଣ୍ଡ ଏଠି ତଳେ ପଡ଼ିଛି। ଏଇଠିରେ ଏଇ ଷ୍ଟାଣ୍ଡ। ହଁ, ସେ ଭାଙ୍ଗି ଝୁଲୁଛି, ଓହଳୁଛି। ଆରେ ଏଇଟା ତମେ କହିବନି, ଏଇଟା ଇଏ ମାନେ ଆଉ ଖଡ଼ ଖଡ଼ ହବ କି ନାହିଁ? ମୁଁ ତ ତତେ ସେଇ କଥା କହୁଛି। ନାଇଁ, ଫୋନ ନୁହଁ। ଆରେ ସ୍ପ୍ରିଙ୍ଗ ଭାଙ୍ଗିଛି କିଛି ନାହିଁ, ଦେଖୁନୁ ଓହଳୁଛି। ମତେ ମୁଁ ଡ୍ୟୁଟି ବାହାରିଲା ବେଳକୁ ହବ କି ନା ପ୍ରୋବ୍ଲେମ? ତମର କହିବା କଥା କି ନା କାଲି ଭାଙ୍ଗିଛି ଯେତେବେଳେ। ଆରେ ଭାଙ୍ଗି ଜାଣିନଥିବ ନାହିଁ।
ମୁଁ କହିଲୁ ସ୍ପ୍ରିଙ୍ଗ ହେଠି ପଡିଛି, ସେ ଗୋଟେ ଥର ମାରିଛି ନୁହଁ କି, କଟି ଯାଇଛି, କଟିକି ପଡିଛି ସେଠି, ସ୍ପ୍ରିଙ୍ଗ ହେଠି ନା ପଡିଛି ରେ।
ଏଇଟା କେମିତି ଦିନ କରିବୁ କାମ ନାହିଁ କି ଓହଳେ ଝୁଲିବ ଖାଲି ଗିରିଗିରି ହବ।
କଣ କରିବୁ, ସେ ଥରେ ପଳେଇବ।
କୋଉ ସାଥି ସାଥି କରିକି ହେଲେ ଏନୁ। ତ ଏବେ ଆମେ ଟିକେ ତାକୁ ବାନ୍ଧିଦେଲେ, କାହିଁକିନା ଏଇଟା ଭାଇ ସକାଳୁ ସକାଳୁ ଦେଖିଲେ କି ସ୍ପ୍ରିଙ୍ଗଟା ଛିଡ଼ି ଯାଇଛି। ଏବେ ମୋତେ ନେଇକି ଯିବାକୁ ପଡ଼ିବ। ଆଉ ଆମର ଇଲୁରେ କ'ଣ ହୁଏ, ଯାହା ବି କିଛି ଖର୍ଚ୍ଚ ହୁଏ ଇଲୁ ବାଲା ଫ୍ରିରେ ଦିଅନ୍ତି, କାହିଁକିନା ଯେପର୍ଯ୍ୟନ୍ତ ଆମର ରିଚାର୍ଜ ଥିବ, କିଛି ବି ଯଦି ଭଙ୍ଗା ଭାଙ୍ଗି ଜିନିଷ ଯଦି ବଡ଼ ଡ୍ୟାମେଜ୍ କରିଥିବ, ତାହେଲେ ସେଇଟା ପେନାଲ୍ଟି ପଡ଼େ। ଯଦି ନର୍ମାଲ୍ କିଛି ଜିନିଷ ସେମିତି ହେଇଥିବ, ତାହେଲେ ସେଇଟା ଫ୍ରିରେ ଦେଇଦେବେ। ତ ମୋର ଟାଇମ୍ ହେଇନଥିଲା, ମୁଁ ଟିକେ ଆଗୁଆ ବାହାରିଥିଲି। ଏବେ ଆମେ ଯିବା। ସକାଳୁ ସକାଳୁ ଭାଇ ମୁଣ୍ଡ ଟେନସନ୍, ସତ କଥା। ଯଦି ଯେଉଁମାନେ ବି ନଉ ନାଇଁ, ଆକ୍ଚୁଆଲି ମୋ ଗାଡ଼ି ଆମର ସେଇ ସାନ ଭାଇମାନେ ନେଇଥିଲେ କାଲି, ତ ଆଣିକି ଥୋଇ ଦେଇଛନ୍ତି ଗାଡ଼ି କେତେବେଳେ। ଭାଇ କହିବା କଥା କି ଯଦି ଷ୍ଟାଣ୍ଡ ଫାଣ୍ଡ ଭାଙ୍ଗିଛି କି ଯାହା ବି ହେଇଛି XYZ, ନ କହିଲେ ଭାଇ ମୁଁ ଡ୍ୟୁଟି ବାହାରିଲା ବେଳକୁ ପ୍ରୋବ୍ଲେମ୍ ହେବ ତ କ'ଣ ହେବ ତାହେଲେ? ତେବେ ଆମେ ଯାଉଛେ, ଗାଡ଼ିଟାକୁ ଠିକ୍ କରିବା, ତାପରେ ଆମେ କାମକୁ ବାହାରିବା। ଦୁଇ ଜଣ ଭାଇ ଥିଲେ, ସେମାନଙ୍କର ବି କାମ ପେଣ୍ଡିଂ ରହିବ ବୋଧେ। ଆଉ ତ ଆସିକି ବି ଆମେ ପହଞ୍ଚିଗଲେ ଏଠିକିନା ଗାଡ଼ି ରିପେୟାରିଂ କରିବା। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି ଆମର 11ଟା, ମାନେ 12ଟା ଧରି ନିଅନ୍ତୁ, 12ଟା ହେଇଗଲା, 11ଟା 58 59 ହେଇଛି।
ତ ଏଇଟା ଆମର ସ୍ପ୍ରିଙ୍ଗଟା ପଡ଼ିବନି, ସାଥି ସାଥି ଆମର ବନେଇକି ଦେବେ। ଆମର ଗାଡ଼ି ଲାଗିଗଲାଣି, ଆଉ ଗୋଟେ ସ୍ପ୍ରିଙ୍ଗ ଲଗେଇକି ବାସ୍ ଦେବେ ଆମର। ଭାଇମାନେ ସବୁ ଅଛନ୍ତି, କିଛି ସମୟ ଭିତରେ ହେଇଛି। ବହୁତ ସାରା ଲୋକ ଆସିଛନ୍ତି ଭାଇ ଗାଡ଼ି ନେବା ପାଇଁ, ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଏଇଟାକୁ ବି ଆମେ ଟାଇଟ୍ କରିବା ଭାଇ, ଏଇଟା ଲୁଜ୍ ଅଛି, ଏଇଟାକୁ ଟାଇଟ୍ କରିବା। ହଁ, ଠିକ୍ ଠିକ୍, ऐसे रखना है ବାସ୍। ଆମର ଏବେ ରିପେୟାରିଂ ଚାଲିଛି। ତ ଏଇଟା ବି ଆମର ଟିକେ ଲୁଜ୍ ଥିଲା।
रुको भैया, थोड़ा बाहर बैठो आप।
ମୋତେ କହିଲେଣି ବାହାରକୁ ଯା, ସେ ଜାଣିନାହାନ୍ତି ଆମେ ଇଲୁରେ ବି କାମ କରିଦେବେ ବୋଲି। କିଛି କଥା ନାହିଁ, ଏବେ ଆମର ଏଇଟା ସଜ ହେଉଛି। ତ ଆଜିର ଆମର ଫାଷ୍ଟ ଅର୍ଡ଼ର ଆସିଗଲାଣି ଭାଇ। ମୋ ଗାଡ଼ି ସଜ କରିବାକୁ ଆସିଥିଲେ, ଆଉ ସେ ଭିତରେ ଆମର ଆଜିର ଫାଷ୍ଟ ଅର୍ଡ଼ର ପଡ଼ିଗଲା। ଏଇଠୁ କିନା ମୁଁ ଆଇରନ୍ କଲି, ଏଇଠୁ କିନା ଅର୍ଡ଼ର ପଡ଼ିଗଲାଣି। ଯା ଭାଇ, ଫଟାଫଟ ଆମର କାମଟା ହେଇଗଲା। ଆମେ ଆସିଥିଲେ ଇଲୁ ସର୍ଭିସ୍ ସେଣ୍ଟର ଗାଡ଼ି ଠିକ୍ କରିବା ପାଇଁ। ଗାଡ଼ି ସାଥି ସାଥି ଲଗେଇଦେଲେ, ଅର୍ଡ଼ର ବି ଆମର ପଳେଇଗଲା। ଏବେ ଜଷ୍ଟ ଆଇଟ୍ ଅନ୍ କଲି ଭାଇ, ଜଷ୍ଟ ଅର୍ଡ଼ର ପଡ଼ିଗଲାଣି। ସେ 12ଟା କେତେ ଗୋଟେ ହେଇଛି। ଆଉ ଚାଲ, ଆମର ଦୁଇ ଜଣ ଭାଇ ଅଛନ୍ତି ଭାଇ। ଏଇଟା ଜେପ୍ଟୋ ଷ୍ଟୋର୍, ଆପଣ ଦେଖିପାରୁଥିବେ। ଜେପ୍ଟୋରେ ବି ବହୁତ ସାରା ପିଲା କାମ କରୁଛନ୍ତି। ଓହ, ଲାଇଫଟା ଭାଇ ଏଇଭଳିଆ। ଯଦି ଗାଡ଼ି ରିଚାର୍ଜ କରିଛ, ଗାଡ଼ି ବି କିଛି ପ୍ରୋବ୍ଲେମ୍ ହେଉଛି ବା ଗାଡ଼ିର କିଛି ପାର୍ଟସ୍ ଏମିତି ଯେଉଁ ପାର୍ଟସ୍ ଭାଙ୍ଗିଗଲେ କିଛି ପଇସା ଲାଗେନି, ସେଇ ପାର୍ଟସ୍ ଆପଣମାନେ ଫ୍ରିରେ ପକାଇ ପାରିବେ ସେ ଜାଗାରେ, ଆଉ ଇମିଡ଼ିଏଟଲି କାମ ବି ମଧ୍ୟ ହେଇଯାଉଛି। ଏବେ ଆମେ ଆସିକି ଆଜିର ଫାଷ୍ଟ ଅର୍ଡ଼ର ଲୋକେସନରେ ପହଞ୍ଚିଗଲେ, ଏମ୍ପିୟର ରେଷ୍ଟୁରାଣ୍ଟ। କିନ୍ତୁ ଆମର ଅର୍ଡ଼ର ରେଡ଼ି ନାହିଁ। 6257। ଏଠି ଆମର ଜଣେ ସ୍ୱିଗି ଭାଇ ବି ଯାଉଛନ୍ତି, କାମ ବି କରୁଛନ୍ତି। ସେଠି ଆମର ଜୋମାଟୋ ଭାଇମାନେ ବି ସବୁ ଅଛନ୍ତି। ତ ଏଇଭଳିଆ ଭାଇ, ଯେଉଁମାନେ ଜୋମାଟୋ ସ୍ୱିଗିରେ କାମ କରୁଛନ୍ତି, ସେମାନେ ସକାଳ ପାଇଲେ କେମିତି କାମ କରିବେ ସେଇଟା ଭାବନ୍ତି, ଆଉ ଯେଉଁମାନେ ଗାଁରେ ଅଛନ୍ତି ଖାଇ ପିଇକି ଆରାମସେ ବୁଲୁଛନ୍ତି ଭାଇ।
गजब बेइज्जती है।
ତ କେମିତି ବୁଲି ପାରୁଛନ୍ତି, ମୁଁ ସେଇଟା କେବେ କେବେ ଭାବେ କି ଯେଉଁମାନେ ସେ ପଇସା କେଉଁଠୁ ଆଣୁଛନ୍ତି। ମୁଁ ବି ସେଇଟା ଭାବେ କି ଯେଉଁମାନେ ଗାଁରେ ବୁଲୁଛନ୍ତି ଖା ପିଆ କରିକି, ପଇସା କେଉଁଠୁ ଆଣୁଛନ୍ତି ସେମାନେ? ଖର୍ଚ୍ଚ ବାର୍ଚ୍ଚ ବି କରୁଛନ୍ତି, ହେଲେ ପଇସାଟା ଆଣୁଛନ୍ତି କେଉଁଠୁ?
ये बड़ी अच्छी बात कही आप।
ମୁଁ ଏଇଟା ଭାବେ। ମୋତେ ଏଇଟା ବି ଲାଗେ କି ଯେଉଁଆଡ଼େ କୁଣିଆ ମତରେ ଯାଉଛନ୍ତି, କାହା ଘରକୁ ଗଲେ, କାହାକୁ ନେଇକି ଗଲେ, ଆଉ ସେଠୁ କିଛି ପଇସା ବୋଧେ ହେଇଯାଉଛି, ଆଉ କାମ କରୁନାହାନ୍ତି, ଆଣୁଛନ୍ତି ପଇସା କେଉଁଠୁ? ମୁଁ ସେଇଟା ଭାବେ, ମାନେ କେମିତି ସେମାନେ ଏତେ ବୟସ ହେଲାଣି ଖଟୁନାହାନ୍ତି, କେଉଁଠୁ ପଇସା ଆଣୁଛନ୍ତି? ଖର୍ଚ୍ଚ ବି କରୁଛନ୍ତି, ଭୋଜି ଫୋଜି ବି କରୁଛନ୍ତି, ମଜାମସ୍ତି କରୁଛନ୍ତି, ଥୋଡ଼ି ନା କେଉଁଠୁ କ'ଣ ଆଣୁଥିବେ। ଆଉ କାହିଁକି ଆମେ ଏତେ ଟେନସନ୍ ନେବା? ଯିଏ ଯାହା ଲାଇଫ୍ରେ ଯେମିତି ଭାଇ ସେମିତି ଚାଲିଛି। ଆମେ ତ ଆଉ କହିଲା ଭଳିଆ ପିଲାବେଳୁ ଆସିକି କାମ କରିଛେ। ମୋର +2 ଏକ୍ଜାମ୍ ସରିଲା, ତାପରେ ମୁଁ ଆସିଗଲି ବାଙ୍ଗଲୋର, କାହିଁକିନା ମୋର ଏମିତି ସିଚୁଏସନ୍ ଥିଲା ଘରର କି ଯଦି ମୁଁ ଯିବିନି, ବାପା ଏକୁଟିଆ କାମ କରିପାରିନଥାନ୍ତେ। ହେବ ଯଦି କେବେ ଏଇ ଲାଇଫ୍ ଷ୍ଟୋରି ଉପରେ ଗୋଟେ ଭିଡ଼ିଓଟା ଆଣିବା, କେମିତି କ'ଣ ମୁଁ ଆସିଲି। ପାଖାପାଖି 7 ବର୍ଷ ହେଇଗଲାଣି, ଆଉ ମୋର ଏଜ୍ କେତେ, ସେଇଟା ବି ଗୋଟେ ହେବ ଯଦି ଭିଡ଼ିଓଟେ ଆମେ ଆଣିବା। ଆଉ ସେଇଆ ଭାଇ, ପିଲାବେଳୁ ଆସିକି ଆମେ ଖଟିଛେ। ମୁଁ ଗୋଟେ ଖାଲି ଫଟୋ ଲଗେଇ ଦେଉଛି, ଗୋଟେ ଯୋଡ଼େ ଫଟୋ ଲଗେଇ ଦେଉଛି, ମୁଁ ଯେତେବେଳେ କମ୍ପାନୀ ଆସିଥିଲି କେତେ ଟଙ୍କା ଇନକମ୍ କରୁଥିଲି, ଆଉ ଏବେକା ଟାଇମ୍ରେ ମୁଁ କେତେ ଟଙ୍କା ଇନକମ୍ କରୁଛି, ସେଇଟା ବି ହେବ ଯଦି ଗୋଟେ ଭିଡ଼ିଓଟା ଆଣିବା। ଏବେ ଆମର ଲାଇଫ୍ର ଜର୍ଣ୍ଣି ଭାଇ ସମସ୍ତଙ୍କର ଅଲଗା ଅଲଗା ଥାଏ, ଆଉ କ'ଣ କରିବା? ଆମର ଜର୍ଣ୍ଣି ଅଲଗା ଟାଇପ୍ର, ବହୁତ ଷ୍ଟ୍ରଗଲ୍ କରିକି ଭାଇ ଏଇ ଜାଗାରେ ଆସିକି ପହଞ୍ଚିଛେ। ଠିକ୍ଠାକ୍ ପଇସା ବି କମଉଛେ। ମୁଁ ଯଦି କମ୍ପାନୀରେ ଥାଆନ୍ତି, ଏତେ ପଇସା ଇନକମ୍ କରିନଥାନ୍ତି, ଆପଣମାନେ ବି ମୋତେ ଭିଡ଼ିଓ ମାଧ୍ୟମରେ ଦେଖିନଥାନ୍ତେ। ଯେଉଁମାନେ ବି ଦେଖୁଛନ୍ତି, ମୋର 1000 ଭ୍ୟୁ ଆସୁ, 2000 ଭ୍ୟୁ ଆସୁ, 5000 ଭ୍ୟୁ ଆସୁ, 500 ଭ୍ୟୁ ଆସୁ, 20ଟା ଭ୍ୟୁ ଆସୁ, ଯେତିକି ବି ଜଣ ଦେଖୁଛନ୍ତି, ସେଇମାନଙ୍କୁ ମୋର ଦିଲ ସେ thank you. ସେମାନଙ୍କ ପାଇଁ ମୁଁ ଆଜି ଭିଡ଼ିଓ ବନାଉଛି। ଆଉ ଗୋଟେ ଆଇଫୋନ୍, 2ଟା ଆଇଫୋନ୍ ନେଇଛି ଭାଇ, ଆଉ ବହୁତ ସାରା ଜିନିଷ ବି କରିଛି ମେହନତ କରିକି ଭାଇ। ଏମିତି ମୁଁ କାହାର ମୋର ଏମିତି ମାଇଣ୍ଡ ନାହିଁ କି ମୁଁ ରାତାରାତି ମାଲାମାଲ ହେଇଯିବି, ରାତାରାତି କରୋଡ଼ପତି ହେଇଯିବି, କେଉଁଠୁ କ'ଣ ପଇସା ଆସିବ, ସେମିତି ଭାଇ ମୋର ମାଇଣ୍ଡ ନାହିଁ। ହକରେ ମେହନତ କରିବି, ଯାହାକୁ ଯେତିକି ହେବ ହେଲ୍ପ କରିବି, ସେଇଭଳିଆ କାମ କରିବି। କାହାଠୁ ନେଇକି ଭାଇ ମୁଁ ବଡ଼ ଲୋକ ହେବାକୁ କେବେ ଚାହେଁନି କି ଚାହିଁବିନି ଆଗକୁ ବି। ଚାଲ, ଆଜିର ସେ ଫାଷ୍ଟ ଅର୍ଡ଼ର ଆଣିବା, ତାପରେ କାମକୁ। 257 भैया, 6257 ନା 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 ନା, ପିକଅପ୍ କରିଦେବା ଆଜିର ଫାଷ୍ଟ ଅର୍ଡ଼ର। ଚାଲ, ଏ ଲୋକେସନ୍ ଭାଇ ଆମେ ଜାଣିଛେ, ଡାଇରେକ୍ଟ ସେ ଲୋକେସନ୍କୁ ଆମେ ପଳେଇବା। କ'ଣ କରିବା, ଜୀବନର ସଂଘର୍ଷମୟ ଜୀବନ। ଏମାନେ ବି ୟାଙ୍କ ସବୁ କର୍ମ କରୁଛନ୍ତି। ଏମାନେ ଯଦି କହିବେ ଆମେ ବସିକି ଖାଇବୁ, ଥୋଡ଼ି ନା ହେବ। ଦେଖନ୍ତୁ, ସେମାନେ ବି ଯିଏ ଯାହା କର୍ମରେ ଅଛନ୍ତି ଭାଇ, ନିଜ ନିଜ ଲାଇଫ୍ରେ କର୍ମ କରୁଛନ୍ତି। ଥୋଡ଼ି ନା କିଏ ବସିକି ତୁମକୁ ପଇସା ଦେବ କି ତୁମେ ଫ୍ୟାମିଲି ଚଳେଇ ପାରିବ, ସେମିତି ନାହିଁ ନା। ଆମର ବି ଜଣେ ଭାଇ ଗାଡ଼ି ଥୋଇକି ଯାଇଛନ୍ତି ଆମର ଏଇ ଗାଡ଼ି। ଆଉ ମୋ ବ୍ୟାଗ୍ଟା ବି ଚେଞ୍ଜ କରିଦେଲି। ଆର ବ୍ୟାଗ୍ଟା ଯେଉଁଟା ଥିଲା ଟିକେ ପୁରୁଣା ହେଇଯାଇଥିଲା, ସେଇଥିପାଇଁ ଏବେ ଆଉ ଗୋଟେ ବ୍ୟାଗ୍ ଚେଞ୍ଜ କରିଦେଇଛି। ଖାଇବା ରଖିଲେ, ଆଉ ପାଣି ବୋଟଲ ଗୋଟେ ଅଛି।
ବାହାରିବା କାମକୁ। ଷ୍ଟାଣ୍ଡ ଲଗେଇଦେବା ମୋବାଇଲଟାକୁ, ଆରାମସେ କାମ କରି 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 ଚାଲିବା। ଏଇଟା ହେଉଛି ଭାଇ ଆମର ଲାଇଫ୍। ଗାଡ଼ି ଗଡ଼ି ବହୁତ ସାରା ଜୋନ୍ ଅଛି। ତ କଷ୍ଟମର ମୋତେ ଫୋନ୍ କରିଥିଲେ। କଷ୍ଟମର କହିଲେ କି ହଁ କହିଲେ, ମୁଁ ବୁଝିପାରିଲିନି। କହିଲା ଅଜୟ ଅଜୟ କହିଲା, ମୁଁ ହଁ କରିକି ସେତିକି ବାସ୍ ଫୋନ୍ କାଟିଦେଲି। ତ ଯାଉଛି ଭାଇ, ଏତେ ବିକଳ ହେବ ନା କୋଉଠି ନା ଆମେ ମାନେ ଫ୍ଲାଇଟ୍ ନେଇକି ପଳେଇବୁ ତମ ଘରକୁ, ସେମିତି ନାହିଁ। କାମ ମାନେ ଯେତିକି ଯେମିତି ଯିବା ସେମିତି ଯିବା, ଆମ ସେମିତି ଯିବା। ଆଉ ଏଠି କାମ ବି ଚାଲିଛି ଭାଇ, ପୁରା HSR ପାଇଁ ମେଟ୍ରୋ କରିବା ପାଇଁ ପୁରା କାମ ସହିତ ଚାଲିଛି, ପୁରା ଅଲଗା ଲାଗିଛି। ତ ଆଜିର ଫାଷ୍ଟ ଅର୍ଡ଼ର ଆମେ କଷ୍ଟମରକୁ ଦେଇଦେଲେ, କିନ୍ତୁ ଆମେ ଡେଲିଭରି ମାର୍କ ଏବେ କରିବାନି, କାହିଁକିନା ଆମର ଯେଉଁ ଜଣେ ଦୁଇ ଜଣ ଭାଇ ଅଛନ୍ତି, ସେମାନଙ୍କୁ ହେବ ଯଦି ଏଇ ପାଖରେ କିନା ଅଛନ୍ତି, ଗାଡ଼ି ଦେଇଦେବା, ତାପରେ ଆମେ ବାହାରିବା। ଭାଇ, ଭୋକ ଲାଗିଲାଣି, ଖାଇନି। ଟାଇମ୍ ହେଲାଣି 12:40, ଭୋକ ବି ଲାଗିଲାଣି। ଚାଲ, ଭାଇଙ୍କ ମାନଙ୍କୁ ଗାଡ଼ି ଦେଇଦେଇକି ଏଇଟା ଗୋଟେ ତାପରେ ଯାଇକି ଡେଲିଭରି ମାର୍କ କରିବା। ପିଜିକୁ ଆସିଥିଲେ ଭାଇ, କ'ଣ ପଲଉ ଆଉ କ'ଣ କରିଛି? ଇଟିଲି ଅଛି ବା, ଦେଖନ୍ତୁ ଇଟିଲି ଅଛି। ପଲଉ ହେଇଛି ବୋଧେ ଆଜି ଆଉ ନାଇଁ? ଚାଲ ଭାଇ, ଆମେ ବାହାରେ ଖାଇଥାନ୍ତେ, ଯେହେତୁ ଆମେ ପିଜିକୁ ଆସିଥିଲେ, ପିଜିରେ ଟିକେ ଖାଇଦେବା ଖାଇବା। ଆଉ କ'ଣ ଅଛି? ଇଟଲି ଗୁଡ଼ା ଭଲ କରନ୍ତି ଦେଖି, ସଫ୍ଟ ଅଛି ତ ଇଟଲି। ଏଠା ଇଟଲି ଏମିତି। ଇଟଲି ଦୁଇଟା ନେବା, ଖାଇଲେ ନେବା ପଛେ। ତେରେ ନାମ। ଏଠା ଖାଇବା ଏମିତି ଭାଇ। ଆଗରୁ କେବେ ଆସିଥିଲ?
ଆସିନି, ହେଇଗଲା 5 ବର୍ଷ ତଳେ।
5 ବର୍ଷ ତଳେ ଆସିଥିଲ।
କରୋନା ଟାଇମ୍ରେ। IT ପାଖରେ ଥିଲି ଆଉ।
ଇଟଲିଟା ବଢ଼ିଆ ହେଇଯିବା। ସକାଳୁ ସକାଳୁ ଖାଇବାକୁ ମସ୍ତ ଲାଗେ। ଆମେ ସେ ପିଜିରେ ଖାଇଲେ ଆଉ ସେ ଦୁଇ ଭାଇଙ୍କୁ ଗାଡ଼ି ବି ଦେଇଦେଲେ। ଆଉ ଏବେ ଆମେ ଆସି ଘରେ ପହଞ୍ଚି ସାରିଲେଣି। ଆଉ କେତେ ଟଙ୍କା କ'ଣ ହେଲା? ଏବେ 4:15 ହେଇଗଲାଣି। ମୁଁ 4ଟାରେ ଅଫ୍ କଲି। ସେଇ ପାଖାପାଖି ସେ ଭାଇଙ୍କୁ ନେଇକି ସେ ଅର୍ଡ଼ରଟା ବହୁତ ଲେଟ୍ ହେଇଗଲା, ତଥାପି ସେଇ ମନକୁ ମନ ଡେଲିଭରି ମାର୍କ ହେଇଗଲା। ତ ଚାଲନ୍ତୁ ଦେଖିବା ମୋର ଏଇ 3-4 ଘଣ୍ଟାରେ କେତେ ଟଙ୍କା ଇନକମ୍ ହେଲା। ତ ଏବେ ମୁଁ 3 ଘଣ୍ଟା କାମ କରିକି ଆସିଲି। ଆପଣ ଦେଖିପାରୁଥିବେ, ଏବେ ହେଇଛି ମୋର 375 ଟଙ୍କା, ମାନେ 7ଟା ଅର୍ଡ଼ର ମାରିଲି। ପୁଣି ଆମେ ବାହାରିବା ନାଇଟ୍କୁ, ଆଉ ଟିକେ ରେଷ୍ଟ ନେବା, ତାପରେ ନାଇଟ୍କୁ ବାହାରିବା। ତ ସାଙ୍ଗମାନେ, ଏବେ ମୁଁ ଡ୍ୟୁଟିରୁ ଫେରିଲି ଆଉ ମୋର ଗୋଟେ ଛୋଟ ଭୁଲ ପାଇଁ ଏବେ ମୋତେ 1ରୁ 2ଟା ରାତି କାମ କରିବାକୁ ପଡ଼ିବ, କାହିଁକିନା ଗୋଟେ ଇନିସିଏଟିଭ୍ ମୋର ଦରକାର ଥିଲା, ସେଇଟା ମୋର ଆସିବନି, କାହିଁକିନା ମୁଁ ଗୋଟେ ଗିଗ୍ସ ଭୁଲରେ ବୁକିଂ କରିପାରିଲିନି। ଆଉ ଦେଖିଲା ବେଳକୁ ଗିଗ୍ସ ନଥିଲା ଆଉ ପାଖାପାଖି 200 ଟଙ୍କା ଭାଇ ଏକ୍ସଟ୍ରା ମିଳିବ। ତ ସେଇଥିପାଇଁ ରାତି 1ରୁ 2ଟା କାମ କରିବା। ଆଉ ଦେଖନ୍ତୁ କେତେ ସୁନସାନ, କେହି କୁଆଡ଼େ ନାହାନ୍ତି। ସେ ଭିତରେ ମୁଁ ଯାଇକି କାମ କରିବି। ଟାଇମ୍ ଦେଖିଦେଉଛି। ଏବେ ଆମେ ଅନଲାଇନ୍ କରିବା, ଦେଖିବା କେତେ ମିନିଟ୍ ଭିତରେ ଆମର ଅର୍ଡ଼ର ଆସୁଛି। ଫାଷ୍ଟ ଟାଇମ୍ ଦେଖି ନିଅନ୍ତୁ ଭାଇ, 12:54 ହେଲା, 12 ତାରିଖ ହେଇଗଲାଣି। ଏବେ ଆମେ ଅନଲାଇନ୍ କରିବା, କାହିଁକିନା ମୋତେ 2ଟା ଅର୍ଡ଼ର ମାରିବାର ଅଛି। ଆଉ ରାତିରେ ଭାଇ ବହୁତ ରିସ୍କ ଥାଏ। ଏଇଟା ବାଙ୍ଗାଲୋର ଭଳିଆ ଜାଗାରେ ଆମେ 2ଟା ଯଦି ଅର୍ଡ଼ର ମାରୁଛେ, ମୋତେ ଏଇ ଅର୍ଡ଼ରଟା ମିଳିବାର ଅଛି 350 ଟଙ୍କା। ମୁଁ ଏବେ 19ଟା ଅର୍ଡ଼ର ମାରି ସାରିଛି ଅଲରେଡ଼ି। ଆଉ 1ରୁ 12ଟାରୁ 1 କରିଥିଲି, ସେ ଭିତରେ କେତେବେଳେ ମୋର ଗିଗ୍ସ ବୁକିଂ କରିନଥିଲି, ଯେଉଁଥିପାଇଁ କି 2ଟା ଅର୍ଡ଼ର ମୁଁ କମ୍ପ୍ଲିଟ୍ କରିପାରିଲିନି। ମୁଁ ଭାବିଲି କି ଚାଲ ଆଜି 1ରୁ 2ଟା ରାତି କରିଦେବା, ଆଉ 2ଟା ଅର୍ଡ଼ର ମାରିଦେବି ଯଦି 350 ଟଙ୍କା ଏକ୍ସଟ୍ରା ମିଳିବ। 200 ଟଙ୍କା ବି ରାତି 1ରୁ 2ଟା କରିବି। ଏଇ ଯେଉଁ ଫୋନ୍ରେ ଭିଡ଼ିଓ କରୁଛି, ଏଇଟା ହେଉଛି ଆଇଫୋନ୍, ଏଇଟା ଆଣ୍ଡ୍ରଏଡ଼୍। ଭାଇ ଯିବ ଏକା ସାଙ୍ଗେ ଦୁଇଟା ମୋବାଇଲ ଯିବ, କିଛି କରିପାରିବେନି ଭାଇ। ଲୋକ ଯଦି ଆସିଲେ ଆପଣମାନେ କିଛି ବି କରିପାରିବେନି, ବାଧ୍ୟ ହେଇକି ମୋବାଇଲ ହେକା ଦେବେ। ଆଉ ମୁଁ ଧୀରେ ଧୀରେ କହୁଛି, କାହିଁକିନା ସମସ୍ତେ ଶୋଇଛନ୍ତି। ଯିଏ ଦେଖିବ ମୋତେ ଭାଇ କହିବ ପାଗଳ ଫାଗଳ ହେଇଯାଇଛି। 12:55 ହେଲା, ଅନଲାଇନ୍ ହେଇଯାଇଛି। ମୋତେ 2ଟା ଅର୍ଡ଼ର ଦରକାର। ତ ଦେଖିବା ଆମର କେତେ ମିନିଟ୍ ଭିତରେ ଅର୍ଡ଼ର ଆସୁଛି। କାଲିର ଇନକମ୍ କେତେ ହେଲା ଦେଖେଇ ଦେଉଛି। ଅପଡ଼େଟ୍ ତ ହେଇଗଲାଣି। ଆମେ 11 ତାରିଖ କରିବ ନା? ଦେଖନ୍ତୁ, 11 ତାରିଖରେ ମୋର 843 ହେଇଛି। 350 ହେଲେ ସେଇ 200 ଟଙ୍କା ପାଖାପାଖି। ଏ ଭାଇ, ଅର୍ଡ଼ର ଆସିଗଲା। ଦେଖନ୍ତୁ ଭାଇ, ଅର୍ଡ଼ର ଆସିଗଲା। ଓହ, ଆଉ ଗୋଟିଏ ଅର୍ଡ଼ର ଦରକାର ଭାଇ। ଗୋଟେ ଅର୍ଡ଼ର ଆସିଗଲା ଏବେ ଫିଲହାଲ, ଆଉ ଗୋଟିଏ ଅର୍ଡ଼ର ଆମର ଦରକାର। ଭିଡ଼ିଓ କରିବି ବୋଲି କ୍ୟାପ୍ଟାକୁ ଏଠି ଛାଡ଼ି ଦେଇଛି। ଚାଲ, କ୍ୟାପ୍ ପିନ୍ଧିକି ଆମେ କାମ କରିବା। ଗୋଟେ ଅର୍ଡ଼ର ଆସିଗଲା, ଆଉ ଗୋଟେ ଅର୍ଡ଼ର ଦରକାର। ଆଉ ଗୋଟେ ଅର୍ଡ଼ର ଆଇଲା ମାନେ ମୁଁ ସେଇଠିକିନା ଅର୍ଡ଼ର ଦେଇକି ଛିଡ଼ା ହେଇ ପଡ଼ିବି, ବାସ୍ ମୋର କାମ ଶେଷ। ଚାଲନ୍ତୁ ଦେଖାଉଛି, କେହି କୁଆଡ଼େ ନାହାନ୍ତି ଭାଇ, ରାତି 1ରେ ପୁରା ସୁନସାନ। ସେଇ ଭିତରେ ଆମେ କାମ କରିବା।
କେତେ ରିସ୍କ ଆପଣମାନେ ଜାଣିପାରୁଥିବେ। ଆଉ ଦେଖ, ପୁରା ଅନ୍ଧାର ହିଁ ଅନ୍ଧାର। ଦେଖୁଛନ୍ତି ତ, କେହି କୁଆଡ଼େ ନାହାନ୍ତି। ଆମେ ବାହାରିଲେ ରାତି 1ରୁ 2ଟା ଭାଇ କାମ କରିବା ପାଇଁ। କେଉଁ ଭଳିଆ ମୁଁ ପାଗଳ ଜନ୍ତୁ ଯେ କହିବ ପାଗଳ କୁକୁଡ଼ା କାମୁଡ଼ି ଦେଇଛି ଆକୁ। 1ରେ ବାହାରିଲେ ଫାଷ୍ଟ ଅର୍ଡ଼ର ପାଇଁ। ଏଠି କୁକୁର ଶଳା ଭୁକୁଛି। ଆଉ ଗୋଟେ ଗୋଟେ ଗାଡ଼ି ଯାଉଛି, ଯିବା ଆସିବା ହେଉନି ବେଶୀ, କାହିଁକିନା ରାତି 1 ହେଲାଣି। ଆଉ ଏଇଟା ଆପଣମାନେ ଜାଣିଥିବେ ଶୀତ ଦିନ ଭାଇ, ଶୀତ ବି ଟିକେ ଟିକେ ଲାଗୁଛି। ଯାଉଛି ସେ ଶୀତକୁ ଖାତିର ନ କରିକି ଆମେ ବାହାରିଲେ କାମକୁ। ଆଉ ଗୋଟେ ଗୋଟେ ଗାଡ଼ି ଅଛି ଭାଇ, ଏଇ ଗାଡ଼ିଟା ବେଶୀ ଡେଞ୍ଜର ଗାଡ଼ି ଗୁଡ଼ାକ। ଦେଖନ୍ତୁ, ଏଇ ଗାଡ଼ି ଯେଉଁ ଆସୁଛି, ଏଇ ଗାଡ଼ିଟା ବେଶୀ ଡେଞ୍ଜର। ଓ ମାଇ ଗଡ୍, ଦେଖ ଭାଇ, ସୁନସାନ ରାସ୍ତା, ସୁନସାନ ରାସ୍ତା, ଗୋଟେ ଗୋଟେ ଗାଡ଼ି ଯିବା ଆସିବା ହେଉଛି। ଆଉ ଭାଇ ଥଣ୍ଡା ପ୍ରବଳ ଲାଗିଲାଣି ବୋଲ, ଶୀତ ଶୀତ। ଗୋଟେରେ ଦେଖନ୍ତୁ ଭାଇ, ଏଇ ଜାଗା ମାନଙ୍କରେ ପୁରା ଲୋକ ଛିନଛତ୍ର ଥାଆନ୍ତି, କିନ୍ତୁ ଏଇ ସମୟରେ ରାତି 1ରେ କେହି କୁଆଡ଼େ ନାହାନ୍ତି। ଆଉ ଏଇ ସମୟରେ ଯେଉଁମାନେ ବି କାମ କରୁଛନ୍ତି ଭାଇ, କେତେ ରିସ୍କ ନେଇ କାମ କରୁଛନ୍ତି ଜାଣିପାରୁଥିବେ ଭାଇ। ଥଣ୍ଡା ପ୍ରବଳ ଲାଗୁଛି ଭାଇ ରାତି 1ରେ। ତ ଏବେ ଆମେ ଆସିକି ପହଞ୍ଚିଗଲେ ରାତି 1ର ଫାଷ୍ଟ ଅର୍ଡ଼ର ଆମେ ଏବେ ରିଚ୍ କରିବା। ତ ଏବେ ଆମର ଅର୍ଡ଼ର ରେଡ଼ି ଅଛି, ଚାଲନ୍ତୁ ଆ ପରେ ଆମେ ଆଉ ଗୋଟେ ଅର୍ଡ଼ର ମାରିବା, ଆଉ ବେଶୀ ମାରିବାନି, କାହିଁକିନା ବହୁତ ରିସ୍କ ଅଛି ଭାଇ। ସେଥିପାଇଁ ଆମେ ରାତି 1ର ଫାଷ୍ଟ ଅର୍ଡ଼ର ମାରିବା। ଆଉ 9234 ଭାଇ, ଏଇ 9234 देखो, यही है ना? ଚଲୋ, ଆଜିର ଏ ପାଖରେ ଅଛି, ଦେଇଦେବା। ଆଉ ବାକି ମେନ୍ ରୋଡ଼ ଉପରେ ରାତି 1ରେ ଗାଡ଼ି ଯିବା ଆସିବା ହେଉଛି, କିନ୍ତୁ ଭାଇ ଟିକେ ଜଷ୍ଟ ଗଳିକି ପଳେଇବ ଭାଇ, ସବୁଆଡ଼େ ବନ୍ଦ। ଖାଇବା ବ୍ୟାଗ୍ ରଖିଦେଲେ ଏବେ ବାହାରିବା ଆଜିର ଫାଷ୍ଟ ଅର୍ଡ଼ର ଦେବା। ପୁରା ସୁନସାନ ଜାଗା, ଗୋଟେ ଗୋଟେ ଗାଡ଼ି ଯିବା ଆସିବା ହେଉଛି। ଏଠି ଜଣେ ଭାଇ ଆମର ବୋଧେ ଜବ୍ରୁ ଫେରୁଛନ୍ତି, କାମ କରିକି ଫେରୁଛନ୍ତି। ଏପଟେ ଆମର ଇଲୋରେ ଜଣେ ଭାଇ କାମ କରୁଛନ୍ତି। ଓ ଭୈୟା, ରାତିରେ ଜଣେ ରାତି 1ରେ କରୁଛନ୍ତି ରେ ଭାଇ। ଚାଲ ଦେଖିବା ଆଉ କ'ଣ ହେଉଛି ଆଗକୁ, କିଏ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ପୁରା ଦେଖେଇବି ହେଲା। ଏଠି ଝିଅ ପିଲା ଭାଇ ରାତିରେ ଟିକେ ବୁଲନ୍ତି, ଦେଖିବା କେଉଁ ଗଳିରେ ବୁଲୁଛନ୍ତି କପଲ୍ ମାନେ। ଏବେ ତ ଭାଲେଣ୍ଟାଇନ୍ସ ଡେ ଚାଲିଛି, ସବୁ ତ ହୋଟେଲ ଫୋଟେଲକୁ ଯାଇଥିବେ, ଆଉ କିଏ ବାହାରେ ବୁଲୁଥିବ।
कैसा लगा मेरा मजाक?
ଏଇଠି ବି ଜଣେ ଭାଇ ଆମର ଜୋମାଟୋରେ କରୁଛନ୍ତି। चलो भाई, कितने बजे तक करते हो नाइट पे? अरे ये गाड़ी मत लो यार, इससे अच्छा तो इल्लू ले लो। କହୁছে ବ୍ୟାଟେରୀ को डाउन ହେଇଯାଇଛି। अभी हो गया कि नहीं हुआ? बैटरी का नहीं हुआ। ठीक है, ठीक है ଭାଇ। ରାତିରେ ବି କାମ କରୁଛନ୍ତି ଆମର, ଯାହା ଭାଇମାନେ ସବୁ କାମ କରୁଛନ୍ତି, ଯିଏ କରିବା କଥା ମେହନତ କରୁଛନ୍ତି ଭାଇ। ଆମେ ଏଇ ଗଳିରେ ଅଛି ଆମର ଯିବା ପାଇଁ, ଏଇ ଗଳିରେ ଅଛି ଭାଇ। ଦେଖନ୍ତୁ, ଟିକେ ଜଷ୍ଟ ଆମେ ଗଳି ଭିତରେ ପଶିଲେ ଦେଖନ୍ତୁ, କେଉଁ ଗୋଟେ ଛୁଆ ଭିତରେ ପାଇବନି ଏ ଭିତରେ। ଦେଖନ୍ତୁ ଦେଖନ୍ତୁ, ଏପଟେ ସବୁଆଡ଼େ ଏପଟେ ରୋଡ଼ ଉପରେ ଗାଡ଼ି ଯିବା ଆସିବା ହେଉଛି, ଏଇ ଭିତରେ ଦେଖନ୍ତୁ ପୁରା ଖାଲି। ଆଉ ଏଇଗୁଡ଼ାକରେ ଯଦି କିଏ ଜଗାଜଗି କରିକି ନେଇଯିବ ବି କିଛି କରିପାରିବନି ତମେ। ଏ ମେନ୍ ରୋଡ଼ ଉପରେ ସାଇଡ଼୍ରେ ବି, ଆଉ ଅଲଗା ଜାଗା ତ ଅଲଗା କଥା। ଚାଲ, ଏଇଠି ଦୁଇ ଜଣ ଭାଇ ବୋଧେ ଅଛନ୍ତି, ଏଠି ଅଛନ୍ତି ଲୋକ ଗୋଟେ ଯୋଡ଼େ। ପୁରା ଖାଲି। କୁକୁର ଫୁକୁର ଅଛନ୍ତି, ସବୁ ଖାଇଦେବେ କେତେବେଳେ ମୋତେ ଭାଇ। କୁକୁର ଏଠି କେତେ ବା, କୁକୁରମାନଙ୍କୁ ମୋର ଭାରି ଡର। ଦେଖ ସେ କେମିତି ଉଣ୍ଡୁଛି ମୋତେ। ଆଉ ତତେ କିଛି କରିବିନି ମୁଁ, କାହିଁକି ଏତେ ହେଉଛୁ? ସେଇଠି ଗୋଟେ କୁକୁର, ଏଇଠି ଗୋଟେ କୁକୁର, ଏଇଠି ଗୋଟେ କୁକୁର, ସବୁ କୁକୁର ଅଛନ୍ତି। ଏଇଠି ଗୋଟେ କୁକୁର, ସବୁ ଶୋଇଛନ୍ତି ଶଳେ। ଏପଟ ସେପଟ କରେ ଧୋତା ଦେବେ। ଚାଲ, ଏଠି କଷ୍ଟମରଙ୍କୁ ଖାଇବା ଦେଇଦେବା। ଏଇ ପାଖରେ ଆମେ ପହଞ୍ଚିଗଲେ ଏବେ ଆସିକି। Hello sir, Zomato.
हाँ सर, 1263 बिल्डिंग दिख रहा है।
हाँ हाँ, ठीक है, फर्स्ट फ्लोर है ना, जा रहा हूँ।
फर्स्ट फ्लोर है ना?
ओके ओके, ठीक है। चलो, ଫାର୍ଷ୍ଟ ଫ୍ଲୋର୍ ଆମେ ଦେଇଦେବା। କଷ୍ଟମରକୁ ଖାଇବା ଦେଇଦେଲେ। ରାତି 1:14 ହେଇଛି। ଆ ପରେ ମୋତେ ଆଉ ଗୋଟେ ଅର୍ଡ଼ର ମାରିବାର ଅଛି, ତାପରେ ଆମେ ଘରକୁ ପଳେଇବା। ଏଇଟା କେତେ ଟଙ୍କା ମିଳିଲା ମୋତେ? ଦେଖା ଦେଖା ଦେଖା, 44 ଟଙ୍କା ମିଳିଲା। 19 ମିନିଟ୍ରେ 44 ଟଙ୍କା ମିଳିଲା। ଆଉ ଗୋଟେ ଅର୍ଡ଼ର ଆସିଗଲାଣି, ଦେଖନ୍ତୁ, କାନର ଫୁଡ଼୍ କିଚେନ୍। ଏଇଠି ଆମର ଅର୍ଡ଼ର ଶେଷ କରିବା। ଯାହା ହଉ, ଦୁଇଟା ଅର୍ଡ଼ର ପଳେଇ ଆସିଲା ପାଖରେ ପାଖରେ, ବେଶୀ ଦୂର ନାହିଁ ଭାଇ। ଏ ଦୁଇଟା ଅର୍ଡ଼ର ମାରିକି ଘରକୁ ପଳେଇବା, ଆମ ଦରକାର ନାହିଁ ବେଶୀ ରାତି।
रोज आते हैं इस उम्मीद पे, आज जीतेंगे, कल जीतेंगे, परसों जीतेंगे, रोज हारते हैं।
तुमसे ना हो पाएगा।
ବି ହେଇଗଲେ ଭାଇ, ମୋବାଇଲ ଚାଲିଯିବ ସତରେ, କିଛି ବି କରିପାରିବନି। ଏଇ ଜାଗାରେ ଏବେ ବି ଆସିକି ତୁମକୁ ଯଦି ଧମକେଇକି କହେ ମୋବାଇଲ ଦେ ବୋଲି, ପଇସା କ'ଣ ରଖିଛୁ ଦେ ବୋଲି, ବାଧ୍ୟ ଦେବା ପାଇଁ, କିଛି କରିପାରିବନି। ତ ସେଇଆ ସେଫ୍ଟି ନିହାତି ଦରକାର, ସେଫ୍ରେ କାମ କରିବା ଦରକାର। ଏତେ ରିସ୍କ ନେଇ କାମ କରିବା କିଛି ଦରକାର ନାହିଁ। ଆଉ ଏଇ ଅର୍ଡ଼ରଟାରେ କ'ଣ କରିବି ନା, ମୁଁ କଷ୍ଟମରକୁ ଖାଇବା ଦେଇ ଦେଇକି 1:50 ପର୍ଯ୍ୟନ୍ତ ରହିଯିବି, ମାନେ 2ଟା ପର୍ଯ୍ୟନ୍ତ ରହିଗଲେ ବାସ୍, ମୋ ଇନସେଣ୍ଟିଭ୍ ବି ମିଳିଯିବ। ତ ଏବେ ଆମେ ବାଟରେ କାମ କରୁଥିଲେ, ଏଇଠି ଆମର ଜଣେ ଓଡ଼ିଶାର ଭାଇ କାମ କରୁଛନ୍ତି। ଯାହା ହଉ, ବ୍ରହ୍ମପୁର ଭାଇ। ସେଠି ବି ଆମର ଗୋଟେ ଓଡ଼ିଶା ଗାଡ଼ି ଥାଏ। ସେଇଟା ସେଇ ଭାଇଙ୍କର ନା କାହାର ବା ମୁଁ ଜାଣିପାରୁନି। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ ଓଡ଼ିଶା ଗାଡ଼ି। ଏ ଓଡ଼ିଆ ଗାଡ଼ି, ଏଇଟା ଓଡ଼ିଶା ଭଳିଆ ଯେ କହିଲେ ଓଡ଼ିଶାରେ ଭିଡ଼ିଓ କରିନଉଛନ୍ତି ବୋଲି। ଏବେ ଯାକେ ବି ଲୋକ କନଫ୍ୟୁଜ୍, ମୁଁ କୋଉଠି ଭିଡ଼ିଓ ବନଉଛି, ହେଲା କି? ମୁଁ ଓଡ଼ିଆ, ଓଡ଼ିଶାରେ ପ୍ରବଳ ଲୋକ। ତମେ କେତେ ରାତି ଯାଏଁ କରୁଛ ବା? 3ଟା? ବାବାରେ, କିଛି ପ୍ରୋବ୍ଲେମ୍ ହଉନି? କେତେ କେତେ ହେଇଯାଉଛି ତଥାପି? ଦେଖି ମୋତେ ଟିକେ ୟାର୍ନିଂଟା ଦେଖାଅ। ମୁଁ ଆଜି ୟାର୍ନିଂଟା ଆମର ଜଣଙ୍କର ଭାଇଙ୍କର ମୁଁ ଦେଖେଇବି। ସେ ରାତି 3ଟା ଯାଏଁ କରୁଛନ୍ତି, କେତେ ଟଙ୍କା କରୁଛନ୍ତି ଦେଖି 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 ଦେଖି। ତ ଆମର ଜଣେ ଓଡ଼ିଆ ଭାଇଙ୍କର ମୋବାଇଲ ଆମେ ଏବେ ଚେକ୍ କରୁଛୁ। ଏଇଟା କ'ଣ 3381? କ'ଣ ଏଇଟା 2 ଦିନର? ଏ ଭାଇ, କାଲି ଭାଇ ଆମର 11 ତାରିଖରେ କରିଛନ୍ତି 1900, ଆଜି 1256। ଗଲା ସପ୍ତାହରେ ମୁଁ ଦେଖି କେତେ କରିଛ। ଗଲା ସପ୍ତାହରେ 9223। ଆଉ ରାତିରେ ଭିଡ଼ିଓ ଆଉ 7000, 5000। ମନ୍ଥଲି ଦେଖି କେତେ କରିଛ। ଏଇ ମାସର ହେଇଗଲାଣି 17,000। ଆଜି କେତେ ତାରିଖ? ଆଜି 12 ତାରିଖ। 12 ଦିନରେ ଭାଇ ଆମର 17,000 ଟଙ୍କା କରିସାରିଲେ। ନେକ୍ସଟ 25,000, 45,000, 13,000 ଗୋଟେ ମାସରେ, ଗୋଟେ ଡିସେମ୍ବରରେ, ଡିସେମ୍ବର 45, ଇଏ 30,000। ଆଉ ଦେଖ ଅଧିକ, ଏଇଟା 41,000, 19,000। ଆଉ ନାହିଁ ଆଉ। 45, ଏଇଟା କେତେ ଦେଖ, ମୁଁ ହିସାବ କରୁଛି। 30, 70, 75, 75, 25। ଲକ୍ଷରେ କେତେ ଟଙ୍କା ବଞ୍ଚେଇ ହେବ ଜଣେ କହିଲ ତମ ହିସାବରେ? ନା, ରିଆଲିଟି କଥା କୁହ, ଏମିତି କିଛି ନାହିଁ। କେତେ ଟଙ୍କା ବଞ୍ଚେଇ ହେବ, ମାନେ ଯୋଉଟା ସତ ସେଇଟା ମୁଁ ଚାହେଁ, ହେଲା କି? ଚାଲ ଚାଲ ଚାଲ, ମୁଁ ଏଇଟା ଦେଖେଇଦେଲେ। ମୁଁ ରାତି 1ଟାରେ, ଆମର 1:22 21ରେ ଆମର ଭିଡ଼ିଓ ଚାଲିଛି ଭାଇ। ଏଇଟା ଗୋଟେ ଆମର, ତମର ବ୍ରହ୍ମପୁର ନାଇଁ? ହଉ, ବଢ଼ିଆ ବଢ଼ିଆ। ଏଇଠି ଗୋଟେ ଓଡ଼ିଶା ଗାଡ଼ି ଆମର, ଏଇଠି ଗୋଟେ ବି ଓଡ଼ିଶା ଗାଡ଼ି। ଭାଇ ଆମର ପଳେଇଲେଣି, ସେ ଜାଣିଥିଲେ ତ ସେଥିପାଇଁ ପଳେଇଲେଣି। ଚାଲ ଭାଇ, ଆପଣ ଦେଖିଲେ ଭାଇ ଗଲା ମାସର ସେ 45,000 ଏମିତି କିଛି କରିଛନ୍ତି। ଆଉ ଯିଏ ଭାଇ ଯେତିକି ଖଟିବ ସେଇଭଳିଆ ପଇସା, ଆଉ ସେମିତି କିଛି ନାହିଁ। ଯେମିତି ମେହନତ କରିବ ଭାଇ ସେମିତି ପଇସା। ଆଉ ଭାଇ ଆମର 2 ଦିନରେ କରିସାରିଲେଣି 3300। ଆମେ ଦୁଇଟା ଅର୍ଡ଼ର କରିବେ ବୋଲି ଭାବିଥିଲେ, କିନ୍ତୁ ମୁଁ ତିନିଟା ଅର୍ଡ଼ର ମାରିଲେଣି, କାହିଁକିନା ଟାଇମ୍ ହେଇନଥିଲା। ସେଥିପାଇଁ ମୁଁ ଭାବିଲି କି ଆଉ ଗୋଟେ ଅର୍ଡ଼ର କରିଦେଲେ ଭଲ ହେବ। ସେଥିପାଇଁ ଆମେ ଆଉ ଗୋଟେ ଅର୍ଡ଼ର ନେଲେ, ତିନିଟା ଅର୍ଡ଼ର ନେଲେ। ଆଉ ଆମର ଥିଲା ଆଜିର ଲାଷ୍ଟ ଅର୍ଡ଼ର। ଏବେ ଆମେ କଷ୍ଟମର ଖାଇବା ଦେଇ ସାରିଲେଣି। ଏବେ ଆମେ ଅଫଲାଇନ୍ କରିବା, କାହିଁକିନା ଆମର ଏବେ ସିଫ୍ଟ କମ୍ପ୍ଲିଟ୍ ହେଲା। ଆଉ ମୁଁ ଦୁଇଟା ଅର୍ଡ଼ର ମାରିବି ବୋଲି ଆସିଥିଲି, ମୁଁ କିନ୍ତୁ ତିନିଟା ଅର୍ଡ଼ର ମାରିଲି। ଏବେ ଆମେ ଡେଲିଭରି ମାର୍କ କରିବା। ତ ଫାଇନାଲି ଆମେ ଯାହା ଚାହୁଁଥିଲେ ସେୟା ହେଇଗଲା ଭାଇ। ଦୁଇଟା ଅର୍ଡ଼ର ମାରିବାକୁ ଆସିଥିଲି, ମୁଁ ତିନିଟା ଅର୍ଡ଼ର ମାରିଦେଲି। ତ ମୋର ଏବେ ଦେଖନ୍ତୁ, ଏଇ ଅଫର୍ଟା ମୋର ଏବେ ଆଡ଼୍ ହେଇଗଲା। ଏବେ ଆମେ ବାହାରିବା ଘରକୁ। ଆଉ ରାତି ତ ହେଇଗଲାଣି, ଆମେ ବାହାରିଲେ ଘରକୁ। ଇଏ କୁକୁର, କୁକୁର, କୁକୁର। ଏ ଭାଇ, କୁକୁର। ସାରା କୁକୁରମାନଙ୍କ ରାତିରେ ରାଜ। ତ ସାଙ୍ଗମାନେ, ଏମିତି ଥିଲା ଟିକେ ଲଙ୍ଗ ଭିଡ଼ିଓଟା। ଆଉ ଆପଣମାନେ ଭାବୁଥିବେ କି ମୋର କେତେ ଟଙ୍କା କ'ଣ ଇନକମ୍ ହେଲା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ମୋର ସେଇ କାଲିର କେତେ ଟଙ୍କା ଇନକମ୍ ହେଲା।
ଏଇଟା ଦେଖନ୍ତୁ, 1018 ଟଙ୍କା ହେଇଗଲା। ଭାଇ, ମୁଁ ନର୍ମାଲ୍ କାମ କରିଥିଲି ଆଉ ଆପଣ ଯେମିତି କହିଥିଲି ମୁଁ 350 ଟଙ୍କା ଇନସେଣ୍ଟିଭ୍ ମିଳିବାର ଥିଲା, ତ ଇନସେଣ୍ଟିଭ୍ ମିଳିଯାଇଛି। ଅର୍ଡ଼ର ଆର୍ନିଂ 628 ଟଙ୍କା କରିଛି। 7 ଘଣ୍ଟାରେ 668 ଟଙ୍କା କରିଛି। ମାନେ ସେଇ ଧରି ନିଅନ୍ତୁ 700 ଟଙ୍କା ଆଉ 7 ଘଣ୍ଟାରେ 700 ଟଙ୍କା, ଏବାଟୁ 350। ଯଦି ନର୍ମାଲ୍ ଜଣେ କାମ କରିବ ସେଇ 12ଟାରୁ 4ଟା ଆଉ 7ଟାରୁ ରାତି 10ଟା 11ଟା କରିବ ଯଦି, ତାହେଲେ 1000 ଟଙ୍କା ଆରାମସେ କରିପାରିବ। ଆଉ ଘରକୁ ପଇସା ପଠାଇବା କଥା, ଭାଇ, ଆମର କାଲି ଗୋଟେ ଗ୍ରୁପ୍ ଥିଲା, ମୁଁ ଘରକୁ ଅଲରେଡ଼ି ପଇସା ପଠାଇ ସାରିଛି। ଆଉ ଆମେ କାଲିକି କେତେ ଟଙ୍କା ହେଉଛି ସେଇଟା ଦେଖିବା। ତ ଏମିତି ଗୋଟେ ଛୋଟ ଭିଡ଼ିଓ ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।